କହ। ମୂଷା କେମିତି ବସିଲା?
उठाले रे देवा, उठाले रे बाबा।
ନା କମ୍ ହବ ନା ବେଶୀ ହବ?
क्या बोला तूने?
ମୋ ପାଇଁ ଖାଇବା କରୁଛ? ଆରେ ବାବା! ମାର୍କେଟରେ ଖାନା ମାର୍କେଟ ଆପଣମାନେ ଜାଣିଥିବେ। କେମିତି ଜାଣିବେ, ମୁଁ ତ କହିନି।
ହଜିଗଲା ମୋର ମନର ଚୋରି, ଖୋଜି ଆଣିଦେବାକେ ଚୋରି ଭିତରେ ମନର ପୂର୍ବ ତୋକେ ମନ କେରଛି। ହଜିଗଲା ମୋର ମନର ଚୋରି।
ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭ୍ଲଗ୍। ରାତି 11ଟା ବେଳେ କାଉଡ଼ିଆ ବାଲା ଯାଉଥିଲେ, ତ ମୁଁ ଛାତକୁ ଆସି ଦେଖିଲି, ବହୁତ ଜୋରେ ମାଇକ୍ ବାଜୁଥିଲା।
मजा आया।
ଯିବିନି ଯିବିନି ଭାବୁଥିଲି, ଏତେ ସମୟ ମାଇକ୍ ବାଜିଲା, ସେଥିଲାଗି ଗଲି।
और मैं ये जो मजा है, हिंदुस्तान के हर व्यक्ति को देना चाहता।
ଏବେ ଦେଖନ୍ତୁ, ରାତି 11ଟା, ସବୁ ପୁରା ଖାଲି ରାସ୍ତା। ଏଇଠି ହେଉଛି ଗୁପଚୁପ୍ ବାଲା। ସିଏ ତାଙ୍କ ଷ୍ଟଲ୍ଟା ବନ୍ଦ କରୁଥିଲେ। ସେଇଠି ପୁରା ଦୋକାନଟା ତାଙ୍କର, ସେ ବନ୍ଦ କରୁଥିଲେ। 11ଟା ବେଳ ପର୍ଯ୍ୟନ୍ତ ମାନେ ଗୁପଚୁପ୍ ଏଠି ଖୋଲା ଥାଏ। ଦିନେ ଦିନେ ଆସନ୍ତିନି ଯେତେବେଳେ, ନହେଲେ ନର୍ମାଲି ବହୁତ ଭିଡ଼ ଥାଏ, ସବୁବେଳେ ଭିଡ଼ ଥାଏ। ତାପରେ ଆସିଲି ମୁଁ ଅଟା ମାଖିବାକୁ, ରୁଟି କରିବି। ତରକାରୀ କରିସାରିଥିଲି, ରୁଟି କରିବି, ଅଟା ମାଖିବା ପାଇଁ ଆସିଲି। ଆଉ ଏଇ ଅଟା ମାଖିବାରୁ ମୋର ମନେ ପଡ଼ିଲା ଗୋଟେ କଥା। ଆମର ସମସ୍ତେ ଜାଣିଛନ୍ତି, ଯେତିକି ଜଣ ମୋତେ ଚିହ୍ନିଛନ୍ତି, ଯେଉଁମାନଙ୍କୁ ମୁଁ ରୋଷେଇ କରିକି ଦେଇଛି ବା ରୋଷେଇ ବେଳେ ମୁଁ ଯେଉଁଠି ପ୍ରେଜେଣ୍ଟ ରହିଛି, ସେମାନେ ଜାଣିଛନ୍ତି କି ମାନେ ମୋର ଗୋଟେ ମାପ ଅଛି। ଯେତେଟା ରୁଟି କହିବେ, ଯେତେଟା ହିସାବରେ ହେବ, ସେଇ ହିସାବରେ ମୁଁ ପୁରା ପରଫେକ୍ଟ ଅଟା ମାଖିଦେବି, ନା କମ୍ ହେବ ନା ବେଶୀ ହେବ। ଯେଉଁମାନେ ରୋଷେଇ କରନ୍ତି, ଆପଣମାନଙ୍କୁ ଅଟା ମାଖିବା ପାଇଁ କେତେ ସମୟ ଲାଗେ? ଡିପେଣ୍ଡ କରେ ନା, ସମସ୍ତଙ୍କର ଅଲଗା ଅଲଗା ଟାଇମ୍। ସୋ ମୁଁ କ'ଣ କରେ, ମୁଁ ଏକଦମ ଏକାଥରେ ବେଶୀ ସମୟ ମାଖେ ନା କି ଏକଦମ କମ୍ ସମୟ ମାଖେ ନା, ମଝିଆ ମଝିରେ ରହିଥାଏ। କାହିଁକିନା ମୁଁ ତାକୁ ତାପରେ କଭର୍ କରିକି କିଛି ସମୟ ରଖିଦିଏ। ସେଥିଲାଗି ମୁଁ ରୁଟି କରିବା ସବୁବେଳେ କିଛି ସମୟ ଗ୍ୟାପ୍ରୁ, କିଛି ସମୟ ପୂର୍ବରୁ ମୁଁ ଅଟାଟା ମାଖିଦିଏ, ତାପରେ ତାକୁ କଭର୍ କରିକି ରଖିଦିଏ। ସୋ ସେ ଅଟୋମେଟିକାଲି ନରମ ହେଇଯାଏ, ତା
क्या बोला तूने?
କନସିଷ୍ଟେନ୍ସିଟା ସେଇ ଅନୁସାରେ ହେଇଯାଏ, ପୁରା ପରଫେକ୍ଟ ହେଇଯାଏ। ସୋ ମୁଁ ସବୁବେଳେ ଅଟା ମାଖିକି ତାକୁ କଭର୍ କରିକି ରଖିଦିଏ, ତାପରେ ଗରମ ଗରମ ରୁଟି। ମୋର ତ ଏକା ଲୋକ, ସାଙ୍ଗେ ସାଙ୍ଗେ ରୁଟି ଏପଟେ ବେଲି ଦେଇକି ଏକାଥରେ ନେଇଯାଏ। ଗୋଟେ ପଟରେ ଗ୍ୟାସ୍ରେ ଲାଗିଥାଏ ତାୱା, ଆଉ ଏପଟେ ସେକା ଚାଲିଥାଏ, ସାଙ୍ଗେ ସାଙ୍ଗେ ହେଇଯାଏ ମୋର। ପ୍ରକୃତ କଥା ହେଲା, ଏକୁଟିଆ ଖାଇବା ପାଇଁ କେତେବେଳେ ମନ ହୁଏ ନା ସମସ୍ତଙ୍କର। ଆଉ ଏକା ପୁଣି ରୋଷେଇ କରିକି ଖାଇବା ତ ଆହୁରି ବାପରେ ବାପ, ସେ ଆହୁରି ଗୋଟେ ବଡ଼ କଥା। ନା କରିବାକୁ ଇଚ୍ଛା ହୁଏ ନା ଖାଇବାକୁ ଇଚ୍ଛା ହୁଏ। ଫିର୍ ବି ନ ଖାଇକି କେମିତି ରହିବ, କରିବାକୁ ତ ପଡ଼ିବ।
Somewhere in between what will and has been, it's a constant fight, oh my. But I'm not falling, even if I'm pulled in a little. No, I'm not falling. But when did I get lost in the middle of time?
ଲୋ ଧନ, ମୋତେ ସତରେ ସେଇ ପେଜଟା ଦେଖାଉନି। ମୁଁ କ'ଣ ମଜା କରୁଛି ନା? ମୁଁ ସତ କହୁଛି। ଧନ, ତୁମେ ଏ ଫର୍ ପଚାର ନା, ମୁଁ କହିବି। କୁହ, ପଚାର। ରାବିଟ୍।
କ'ଣ ହେଲା ରାବିଟ୍ର? ଓ ଗେଲ କରୁଛୁ, ଫୋପାଡ଼ି ଦେଲା ଲୋ। କାନ୍ଦୁଛି ବୋଲି ଫୋପାଡ଼ି ଦେବା ନା ତାକୁ ଫିଙ୍ଗି ଦେବା। ଏଇନା କୁଆଡ଼େ ନେଇକି ଗଲାଣି ଦୌଡ଼ି ଦୌଡ଼ିକା, କୁଆଡ଼େ ଟୁଙ୍ଗୁ ଟୁଙ୍ଗୁ ହେଇକି ଯାଉଛି। ଧନ, ତୁ ଆମ ସାମ୍ନାରେ ଗେଲ କଲୁନି, ମୁଣ୍ଡ କୁଣ୍ଡେଇ ଦେ। ହଉ ହଉ। ଆଉ ଥିଲା ନା ଲୋ ବାବା ଖେଳନା?
ସେ ବହି ଉପରୁ ଉଠୁ, ବହି ଉପରେ ଚଢିଛୁ।
ପଣ୍ଡିତ।
ମୂର୍ଖ କୋଉଠିକାର। ଚାଲ, ଖଟ ଉପରୁ ଚାଲ, ଖୋଲି ଦଉଛି ଚାଲ। ଘର ଦ୍ୱାର ବୋପା ପୋଛିକି ଯାଇଥିଲା, ଦେଇଥିଲି ସାଙ୍ଗେ ସାଙ୍ଗେ।
ମିକୁ ଦେଖେଇବି।
ର ର।
ତାକୁ ଖୋଲି ଦେ, ଦେଖେ।
ଚିଚିର କରିଦବ ର।
ଡ୍ରଇଂ କରି।
ଚିଚିର କରିଦେମି ର।
ଆଚ୍ଛା ହଉ, ଦିଅ ମତେ, ମୁଁ ଅପେକ୍ଷା। ମୋ ପାଇଁ ଖାଇବା କରୁଛ? ଆରେ ବାବା ଲୋ।
वाह, क्या सीन है!
ତାପରେ ଯେତେବେଳେ ଖାଇବା ଟାଇମ୍ ହେଲା, ସେତେବେଳେ ଅଟା ମାଖିକି ତ ଅଲରେଡ଼ି ରଖିଥିଲି, ସେଇଟା ସେତେବେଳକୁ ସଫ୍ଟ ବି ହେଇଯାଇଥିଲା। ତ ତାକୁ ମୁଁ କାଢ଼ିକି ପୁଣି ବେଲିଲି ରୁଟି। ସୋ ମୁଁ ଏଇଠି ହସିଲି ଏଥିଲାଗି, ମୁଁ ରୁଟି ବେଲିବାକୁ ଆସିଥିଲି, କିନ୍ତୁ ସେଇଟା ବେଲି ସାରିକି କେଉଁଠି ରଖିବି, କିଛି ଗୋଟେ ପ୍ଲେଟ୍ ଥାଳି କିଛି ବି ଆଣିନଥିଲି। ସୋ ମୁଁ ସେଇ କଂସା ଭିତରେ ତାକୁ ରଖିଦେଲି। ଆଉ ସେ ରୁଟିଟା କଂସାରେ, ଯେଉଁ ଛୋଟ କଂସାଟା ଥିଲା ନା, ତ ସେଥିରେ ଜାଗା ହେଲାନି, ସେ ମୋଡ଼ି ହେଇଗଲା। ସେଥିଲାଗି ମୁଁ ମୋ ନିଜ ଷ୍ଟୁପିଡ଼ିଟି ଉପରେ ହସୁଥିଲି। ପୁଣି ତାକୁ କାଢ଼ିକି ଆଉ ଗୋଟେ ପ୍ଲେଟ୍ ସେ ପାଖରେ ଥିଲା, ତା ଦେହରେ ରଖିଲି। ମୁଁ ଏବେ ନୂଆ ନୂଆ ଯେହେତୁ ଭ୍ଲଗ୍ କରୁଛି ଡେଲି ଲାଇଫ୍ ଉପରେ, ମୁଁ ସେଥିଲାଗି ଭୁଲି ଯାଉଛି କ୍ୟାମେରା ଆଗରେ ସବୁକିଛି କରିବା ପାଇଁ। ମାନେ କ'ଣ ଖାଇଲି କ'ଣ ନାହିଁ ସେଗୁଡ଼ା ଆଉ ଦେଖେଇ ପାରିଲିନି, ସରି, ମୁଁ ନେକ୍ସଟ ଟ୍ରାଏ କରିବି। ବେଳେବେଳେ ରୁଟି ମୋର ତେଢ଼ା ମେଢ଼ା ହେଇଯାଏ, କିନ୍ତୁ ନହେଲେ ମୋର ସବୁବେଳେ ରୁଟି ଗୋଲ ହୁଏ। ଏମିତି ଦେଖୁନାହାନ୍ତି, ଦେଖନ୍ତୁ, ଦେଖେଇ ଦେଉଛି। ଏମିତି ବହୁତ ଜଣ ଅଛନ୍ତି ନା, କୁହନ୍ତି ମୋତେ ରୁଟି ବେଲି ଆସେନା। ମୋତେ କିନ୍ତୁ ରୁଟି ବେଲି ଆସେ, ପୁରା ଗୋଲ ଗୋଲ। ତ ମୁଁ ଏବେ ବାହାରିଗଲି ଭୋର 7ଟା ବେଳେ, ମାନେ ମୋତେ ଭୋରୁ ଯିବାର ଥିଲା, କିନ୍ତୁ ଉଠୁ ଉଠୁ 7ଟା ହେଇଗଲା। ଚାଲିଲି ମାର୍କେଟ।
मैं नहीं मानता।
ଏ ଯେଉଁ ଥଣ୍ଡାରେ ବର୍ଷା ଦିନରେ ବିଛଣା ଛାଡ଼ିବାକୁ ତ ମନ ହେଉନି, କିନ୍ତୁ ଗୋଟେ ଏକ୍ସାଇଟମେଣ୍ଟ ମାର୍କେଟିଂ କରିବାର। ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ରାସ୍ତା ପୁରା ଫାଙ୍କା ଏତେ ସକାଳୁ ସକାଳୁ ନା, ତାପରେ ବର୍ଷା ଦିନ, କେତେ ସୁନ୍ଦର ଲାଗୁଛି ଭ୍ୟୁ। ତ ମୁଁ ଆସିକି ପହଞ୍ଚି ଯାଇଥିଲି ମାର୍କେଟରେ, ଖାନ୍ନା ମାର୍କେଟ। ଆପଣମାନେ ଜାଣିଥିବେ, କେମିତି ଜାଣିବେ, ମୁଁ ତ କହିନି ମୁଁ ଯିବି ବୋଲି।
ए उठाले रे देवा, उठाले रे बाबा।
ସୋ ମୁଁ କହିଦେଉଛି ତାହେଲେ ଏବେ, ମୁଁ ମାର୍କେଟ ଆଜି ଯାଇଥିଲି ଖାନ୍ନା ମାର୍କେଟ। ୟାର ପୁରା ଫୁଲ୍ ଭିଡ଼ିଓଟା ଆସିଯିବ ନେକ୍ସଟ ଭିଡ଼ିଓରେ, ମୁଁ ସେଇଟାକୁ ଦେଇଦେବି। କ'ଣ କିଣିଲି, କ'ଣ କେମିତି ରହିଛି ଏବେ ପ୍ରଡ଼କ୍ଟସ୍, କ'ଣ କ'ଣ ଆସିଛି ମାର୍କେଟରେ, ନୂଆ ନୂଆ ଜିନିଷ କ'ଣ ଆସିଛି, ସୋ ସେଗୁଡ଼ା ସବୁ ଦେଖେଇଦେବି। ମୋର ନେକ୍ସଟ ଭ୍ଲଗ୍ରେ ସେଇଟା ଆସିଯିବ ପୁରା କମ୍ପ୍ଲିଟ୍। କେବଳ ଏଇ ମାର୍କେଟିଂ ଭିଡ଼ିଓଟା ହିଁ ଆସିବ। ବେଶୀ କିଛି ମାର୍କେଟିଂ କରିପାରିନଥିଲି, ବର୍ଷା ହେଲା, ସୋ ଆସିବାକୁ ପଡ଼ିଲା। ଫିର୍ ବି ଯେତିକି ଯାହା କରିଛି, ଯେତିକି କଭର୍ କରିପାରିଛି, ସେଇଟା ଆପଣଙ୍କୁ ଦେଖେଇବି ମୋର ନେକ୍ସଟ ଭ୍ଲଗ୍ରେ। ସୋ ଷ୍ଟେ ଟ୍ୟୁନ୍ଡ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ଟେ କରିଦେବେ, କମେଣ୍ଟ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ 100-150 ଟଙ୍କାର କୁର୍ତ୍ତି, ଆପଣଙ୍କର ଜେଣ୍ଟସ୍ଙ୍କର ବି ଟି ସାର୍ଟ, ସାର୍ଟ ସେଗୁଡ଼ା ସବୁ 160, 160 ଟଙ୍କା। ଆଉ କେତେ ଗୁଡ଼ିଏ ଶାଢ଼ୀ ଆଣିବା ଦେଖିବା। ମୁଁ ସବୁବେଳେ କୁହେ କି ଶାଢ଼ୀ ଆପଣ ନେବେନି ନ୍ୟୁ ମାର୍କେଟରୁ, ଗରିଆହାଟରେ ଭଲ ଶାଢ଼ୀ ମିଳେ। ବାକି ମୁଁ ଏଠିକି ଆସିଥିଲି, ସୋ ଏଠି ଭଲ କଟନ୍ ଶାଢ଼ୀ ବି ମିଳେ।
ଆଉ ଆପଣଙ୍କୁ ଏଠି ଗୋଟେ ଜାଗା ଅଛି ଯେଉଁଠି ଆପଣ ୱାନ୍ ପିସ୍ ବି ନେଇପାରିବେ, ମାନେ ଗୋଟେ ଗୋଟେ ପିସ୍ ନେଇପାରିବେ। ନହେଲେ ମାର୍କେଟଟା ପୁରା ହୋଲସେଲ୍ ମାର୍କେଟ, ଆପଣଙ୍କୁ ପୁରା ବଣ୍ଡଲ ହିସାବରେ ନେବାକୁ ପଡ଼ିଥାଏ। ସୋ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଦେଖିବା ପାଇଁ ସେ ଭିଡ଼ିଓ ଗୁଡ଼ା। ସୋ ମାର୍କେଟିଂ ତ ପୁରା କରିପାରିଲିନି, କାହିଁକିନା ବର୍ଷାଟା ଏତେ ଜୋରେ ହେଲା, ସବୁ ଦୋକାନ ବନ୍ଦ ହେଇଗଲା। ଆଉ ତାପରେ ଏକ ତ ମୁଁ ଏତେ ଭୋରୁ ଯାଇଥିଲି, ଭୋର 7ଟା ବେଳୁ। ସୋ ସେଥିଲାଗି ଆଉ ଦୋକାନ ସେମାନେ ଖୋଲିବେ କି କ'ଣ ବର୍ଷା ଛାଡ଼ିକି, ସେ ଆଶା ବି ଆଉ ନଥିଲା, କାହିଁକିନା ତାଙ୍କ ଟାଇମ୍ ହେଇଯାଇଥିଲା, ସେମାନେ ଉଠେଇଦେବେ ଏବେ ଦୋକାନ। ତ ସେଥିଲାଗି ପଳେଇ ଆସିଲି ବର୍ଷାରେ। ମୁହଁଟାକୁ ଦେଖି ତ ଜଣାପଡ଼ୁଥିବ, ନିଦରୁ ଉଠିକି ସାଙ୍ଗେ ସାଙ୍ଗେ ଯାଇଥିଲି। ମୁହଁ ଫୁହଁ ଧୋଇକି ଯାଇଥିଲି, ଅଧୁଆ ମୁହଁ ନୁହେଁ।
ଏଇ ମୂଷା ପଶିଛି ମୋ ରୁମରେ।
हाँ तो हम तेरे बाप के नौकर है।
ମ୍ୟାଉଁ ବେ, ମ୍ୟାଉଁ ବେ। ମୂଷା ପଶିଛି ମୋ ରୁମରେ। ତୁ କ'ଣ କରୁଛୁ? ତୁ ଥାଉ ଥାଉ ମୂଷା ମୋ ରୁମରେ କେମିତି ପଶିଲା କହ, ତୁ କହ। ମୂଷା କେମିତି ପଶିଲା?
ए उठाले रे देवा, उठाले रे बाबा।
ତ ତାପରେ ମୁଁ ଆସିକି ଚା କରିଥିଲି, ରାସ୍ତାରୁ ଆଣିଥିଲି ପୁରୀ ତରକାରୀ, କିନ୍ତୁ ସେଇଟା ଭିଡ଼ିଓ କରିପାରିଲିନି, ଅଭ୍ୟାସ ନାହିଁ ପୁରା। ତାପରେ ଟ୍ରାଏ କରିବି ସବୁକିଛି ଭିଡ଼ିଓ ରେକର୍ଡ଼ କରିବା ପାଇଁ। ସୋ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thank you so much for watching.